ଆମ ରୁମ୍ରେ ଗୋଟେ ଆଶା ଦିଦି ଅଛନ୍ତି। ଆଶା ଦିଦିର କୌଣସି ଆବଶ୍ୟକ ନାହିଁ, ଝାଡ଼ୁ ଝାଡ଼ୁ କରୁଛନ୍ତି। ତ ଆମେ ଚାଉମିନ ନେଇ ଆସିଛୁ। ବେଶୀ ତାର ଦେଲାନି କି ବେ? ତାର ଭଲ ଇଏ ଦେଇଛି, ଅଧିକ ଦେଇଛି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜି ବି ଡ୍ୟୁଟି ଯାଇନାହିଁ। ଦେହ ସିନା ଭଲ ହେଲେ ଡ୍ୟୁଟି ଯିମି। ବାନ୍ତି ଟିକେ କରୁଛି ବୋଲି ମୋ ପାଇଁ କାଲି ଗୋଟେ ଲେମ୍ବୁ ଆଣିଥିଲେ, ଗଲେ ପାଖରେ ରଖି ଶୁଙ୍ଘିବୁ। ବାନ୍ତି ଉଠେ ନାହିଁ, ଶୁଙ୍ଘିଦେବୁ, ଟିକେ ଭଲ ଲାଗିବ। ଖାଲି ଟିକେ ଟିକେ ଖାଲି ବାନ୍ତି ହେଉଛି ନା ହେବ। କ'ଣ କରିମି ଆଉ, କିଛି ତ ରୁଚି ନାହିଁ। ଭାତ କ'ଣ ଖାଇଥିଲି, କ'ଣ ଡ୍ୟୁଟି ତ ନ କଲେ ନ ହେବ। ଡ୍ୟୁଟି ଯାଇଛନ୍ତି, ଫୋନ୍ କରିଥିଲେ, ମେଡ଼ିସିନ ଖାଇସାରିଲୁ ନା ପଚାରୁଥିଲେ। ହଁ, ଖାଇସାରିଲି। ଆଉ କ'ଣ, ମୁଁ ଭାତ ଭେଣ୍ଡି ପୋଡ଼ା ଏ ଲଗେଇକି ଭାତ ଖାଇଦେନି। ଆଉ ସକାଳେ ମ୍ୟାଗି କରିଥିଲି, ମ୍ୟାଗି ଖାଇଦେଇଥିଲି। ସେ ଆଉ ଖାଇଦେଇ ଟିକେ ବଇଛି, ଆଉ କ'ଣ କରିବି। ଶୁଖେଇଥିନି, କୁକୁରଟା ଆସି ଶୋଇପଡ଼ିଲା, ତାକୁ ପୁଣି ମାଣ୍ଡିକି ଆସିଲି, ସର୍ଫରେ ମାଣ୍ଡିକି ଆସିକି ବହି କହିବି। ମେଡ଼ିସିନ ଖାଇସାରିଲିଣି ଦ୍ୱିପହର ପାଇଁ। ସେ ମେଡ଼ିସିନ ଖାଇଲାକୁ ଆଉ ବେଶୀ ବାନ୍ତି ଉଠୁଛି। ଆଗରୁ ଏତେ ବାନ୍ତି ହେଉନଥିଲା, ଏ ମେଡ଼ିସିନ ଖାଇଲାକୁ ତ ବାନ୍ତି ହେଉଛି କାହିଁକି? ଦେହ ତ ଭଲ ଲାଗୁନି, ଖାଲି ଉକାଳ ଉଠଉଛି। ଟିକେ ବୁଲାବୁଲି କରିଦେଲେ ଭଲ ଲାଗିବ। ତାପରେ ଶୋଇ ପାଇଁ ଭଲ ଲାଗେ। ତ ଶୋଇକି ଉଠିକି କ'ଣ ଗୋଟେ ବନେଇକି ଖାଇବା ପାଇଁ।
ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରୁ ଆଇଲି। ଆଜି ସଣ୍ଡେ ଥିଲା, ଏମାନେ କେହି ଯାଇନାହାନ୍ତି ଡ୍ୟୁଟି। ମୁଁ କହିଲି ଇଏ କରେ, ସିଏ ତ ଡ୍ୟୁଟି ଯାଉନି, ଦୁଇରେ ମୁଁ ଯଦି ଛୁଟି ମାରି ପଇସା କୁଆଡ଼େ ଆସିବ? ସେଥିପାଇଁ ମୁଁ ଡ୍ୟୁଟିରୁ ଆସିଥିଲି, ପାଣି ନଥିଲା। ମୋତେ ଫୋନ୍ କଲି ତାଙ୍କୁ, ମୁଁ କହିଲି ରୋଡ଼ ଉପରେ ଛିଡ଼ା ହେଇ ତୁମେ ନେଇକି ଆସ ବେରିଏଲ୍। ବେରିଏଲ୍ ନେଇଗଲେ। ଏଠି ବେରିଏଲ୍ ଚେଞ୍ଜ କଲେ ପାଣି ଦେବେ, ଦେବେନି, 30 ଟଙ୍କା ନେବେ। ପାଣି ନେଇଗଲି। ମୁଁ କହିଲି ଭୋକ ଲାଗିଲାଣି, ଖାଇବି କ'ଣ? ଅଣ୍ଡା କ'ଣ ଭୁଜିଆ କରିଛନ୍ତି, ରୁଟି ଅଛି। ମୁଁ ଭାତ ନେଇଥିଲି, ଖାଇନି ସାଙ୍ଗମାନେ, ପଳେଇ ଆସିଛି। କାରଣ କମ୍ପାନୀର ଠିକାଦାର ଦେଲା ହେଉଛି ମାଛ ଭାତ ତା ଟୋକନ ଦ୍ୱାରା। ସେଇଥିପାଇଁ ମୁଁ ପାଣି କେଉଁଠି ଅଛି? ସେଇଠି ଅଛି ନା ଧୋଇବା ପାଇଁ?
ହଁ।
ଟିକିଏ ଚା ଦେଉଥିଲେ।
ଭଜା ନା ଆଉ ଦେବି ନା।
ଭଲ।
ପିଆଜ, କଞ୍ଚା ଲଙ୍କା।
ତ ଆମେ ଆସିଲା ବେଳେ ତା ପାଇଁ ଫଳ, ଡାଳିମ୍ବ ଆଣିଲୁ। ଧୁଉନି, ଖାଇଲେଣି କ'ଣ?
ନାଇବେ କୋଳି ନା ଭାଇ, ଖାଇବା କଣ କର।
ଆକୁ ଖାଲି ବାନ୍ତି ହେଉଛି।
କୋଳି ଦିଟା ଦଉନ ଆଣିକି।
କୋଳି କୋଉଠି ରଖିଛୁ? ଇଏ ବାବା, କୋଳି ଅଁଳା କୋଳି ହେଇଥିଲା, ଆଜି ନେଇକି ଲେମ୍ବୁ ଅଁଳା କୋଳି।
ଇଏ ଡାଙ୍ଗ ମୋଡ଼ ଦେଇ ବିଛେଇଲେ ଓହ୍ଲେଇ ପାରୁନାହିଁ।
ଏ ଚାଉମିନ କାଟ ଦେଖାୟା। ତ ଆମେ ଚାଉମିନ ନେଇ ଆସିଛୁ। ବେଶୀ ତାର ଦେଲାନି କି ବେ? ତାର ଭଲ ଇଏ ଦେଇଛି, ଅଧିକ ଦେଇଛି। ଆମେ ଦୋକାନ ଆଇଲା ବେଳେ ଚାଉମିନ ନେଇ ଆଇଲୁ ଗୋଟେ।
ତୁ କିଛି ଖାଇବା ପାଇଁ ଆଶା କରନା ନା।
ହୁଁ, ବାନ୍ତି ହେଉଛି, ଖାନା, ଡକ୍ଟର ମନା କରି ଜାଣିଲୁ।
ଯାହା ଖାଇଲେ ତ ବାନ୍ତି
ତ ଏବେ ଖାଇଦିଏ, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି ଆଉ।
ସବୁ କଣ ଆପେଲ ଖା।
ଫଳ କାଟୁନି, ସେ ଗୁଟିକା ଚୋବେଇଲାଣି।
ହଉନି କଣ?
ହେ।
ଛି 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 ନାନୀ ଛି। ଦେଖିପାରୁଥିବେ, ଯୋଉଠି ପାରେ ଏଠି ଗଡ଼ି ଯାଉଛି, ଖାଲି ବାନ୍ତି ହେଉଛି, ସେଥିପାଇଁ ଦେହ ଭଲ ନାହିଁ। ଡ୍ୟୁଟି ତ ଯାଉନି, ହେଲାଣି 4-5 ଦିନ ହେଲା। ତ ଇଏ ତାର ଉଠି ଗାଧେଇ ପାଧେଇ କ'ଣ ଗୋଟା କାଟୁଛି। କ'ଣ ରୋଷେଇ କରୁଛି? ହାଁ, ଏତେ ଜୋର କଣ? ମଟର ତରକାରୀ। ଆକୁ ବେଶୀ ବାଧୁଛି ମଟର ତରକାରୀ। ଓ ଇଏ ତାର ସକାଳୁ ଉଠି ଗାଧେଇ ପାଧେଇ ସାରିଲାଣି। ଇଏ ଆମର ବେଳା ବେଳି ଉଠିଲାଣି, ଗାଧେଇନି। 6ଟା ବେଳେ ଉଠିକି ଭାତ ଫାତ ବସେଇ ଦେଇଥିଲା।
ଯେତେ ଶୋଇ ବସିଲେ ସେତେ।
ସେଇଥିପାଇଁ ରାଗୁଛୁ ତୁ।
ଯାଇକି ଗାଧୁଆ ପାଧୁଆ କରିକି।
କେଜାଣି, ଫ୍ରି ରହିଲା ମାନେ ଇଏ ତ ଖାଲି କୁନ୍ଥଉଛି।
ହବନି।
ସବୁବେଳେ ଫ୍ରି ରହିବା କଥା। ବାନ୍ତିଟା ହେଉଛି, ଆଉ କ'ଣ ହେଉଛି? ତ ଆମର ମଟର ତରକାରୀ ହେବ, କାରଣ ଡ୍ୟୁଟି ୟାର ମୋର 2 ଜଣ ଯିବୁ। ସଣ୍ଡେରେ ମୁଁ ଏକା ଯାଇଥିଲି, ଇଏ ଯାଇନଥିଲା। ଆମେ 2 ଜଣ ଯିବୁ। ଇଏ ତ ମୋ ତଣ୍ଟିଟା ପଡ଼ିଯାଇଛି ଏଭଳିଆ। ଆଉ ଦେଖ, ନର୍ମାଲ କେସ୍ ବାନ୍ତି ହେବ। ଡକ୍ଟରମାନେ କହିଲେ ବାନ୍ତି ଟିକେ ହେବ। ଆଇରନ୍ ଟ୍ୟାବଲେଟ୍, କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଉଛି, ବେଶୀ ବାନ୍ତି ହେଉଛି।
ଯାଉନୁ, ଗାଧୁଆ କରିକି ଆସିବୁ।
ତ ଆମର ରୁମ୍ରେ ଗୋଟେ ଆଶା ଦିଦି ଅଛନ୍ତି। ଇଏ ହେଉଛି ଆଶା ଦିଦି। ଇଏ ଆମ ରୁମ୍ରେ ଗୋଟେ ଆଶା ଅଛନ୍ତି। ଆଶା ଦିଦିର ପୁଣି ଆବଶ୍ୟକ ନାହିଁ, ଝାଡ଼ୁ ଝାଡ଼ୁ କରୁଛନ୍ତି।
ରୋଷେଇବାସ ସବୁ କରୁଛି।
ତ ଆଶା ଦିଦି ତାକୁ ଗାଇଡ଼ କରୁଛନ୍ତି, ତମେ ଯାଅ, ଗାଧୋଇ ପାଧେଇ ରୁହ, ବାନ୍ତି ତ ହବ ଆଉ କାହିଁକି ରୋଷେଇବାସ କର। କାନ୍ଦା ରୋଷେଇ ଆସେ ନା, ତାଇ ଘାଣ୍ଟୁଛି। ଟିକେ ପୁଡ଼ି ପକାଏ ଆଉ ପୁଡ଼ି କଡ଼େଇ ଫଡ଼େଇ କଡ଼େଇ ବି କାନ୍ଦି ଆଜି କାହା ଆଉଟରେ ପଡ଼ନି ଆଜି। ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିବି, କରିକି ବାହାରିବୁ ଆଉ କ'ଣ କରିବା। କି ତୁ କାହାର କ'ଣ କରିବୁ? ତାକୁ ଟେକିକି ଡମାଣିଆ କରିବୁ। 5-6 ମାସ ନା ଉଠି ବସି ବାଡ଼ିବରେ। ତ ଆଉ ଯେତେବେଳେ କତି ଯିବୁ। ଇଏ ତ 4-5 ଦିନ ଯାଉନି, ପଇସା ପତ୍ର ନାହିଁ। ମୁଁ ପୁଣି ଘରୁ କିସ୍ତି ପଇସା ପଠେଇବି, ଆଉ ଟେନସନ୍, କ'ଣ କରିବା। ତ ସକାଳୁ ସକାଳୁ ଖରା ଆସିଲାଣି। ଭିଟାମିନ୍ ଡି ନେଉଛନ୍ତି ଆମ ସ୍ତ୍ରୀ ନା କ'ଣ? ଏଠି ଅନେଇଲ, କ'ଣ ହେଉଛି? ଦେଖା ଟିକେ ମୁହଁ ଟିକେ, ମୁହଁ ଟିକେ ଦେଖା। ଓଭର ଆକ୍ଟିଂ, ଯେଉଁ ଓଭର ଆକ୍ଟିଂ କୁହନ୍ତି, ଏ ହେଉଛି ଓଭର ଆକ୍ଟିଂ। ଆକୁ ଭଲ କ'ଣ ଚନ୍ଦନ ଲଗା ହେଲା, ତଥାପି କହୁଛି ଏଇଠି ଲଗେଇଲୁନି। ଏ ଦେଖ ଆଉ। ତ ଗୋଟେ କାମ କରୁନୁ, ବୁଲି ବୁଲି ପଜିସନ୍ କହୁନି, ଏଇ ପଜିସନ୍ ଚନ୍ଦନ ଲଗେଇବ। ତ ମୁଁ ଦାନ୍ତ ଫାନ୍ତ ଘଷି ଆସିସାରିଲିଣି। ଇଏ ତାଙ୍କର ଇଏ ଠାକୁର ଘର ପୂଜା କରି ସେଉ ଖାଉଛି। ଲୁଣ କାଠୁଆ, ଲୁଣ ତ ନାହିଁ ଏଥିରେ, ସରିଲାଣି, ଜମା ତ ନାହିଁ ଲୁଣ। କାହିଁ ତ ଭାତ ମୋର ବାଢ଼ୁନି ପାଇଁ ଖାଇବିନି ମୁଁ। 12ଟା 15 ହେଲାଣି ନା 8ଟା 15? ଯା।
ଯା ଚନ୍ଦନ ଏଇ ଲଗାନ୍ତି। ମୋର ଠିକ ଅଛି ନା ଚନ୍ଦନ?
ତ ଇଏ ତାର ଫଳ ଫଳ ଖାଉଛି। ଆମେ ବାହାରି ପୁଣି ଯିବୁ ଡ୍ୟୁଟି।
ଇଏ ସାଙ୍ଗ ଯୋଉଠି ଛଡି ଯୋଉ ସିନ୍ଦୁର ଯାଇକି ଏଇଠି ଦବ କଣ ବାହା ହେଇପାରିବ।
ଭାତ ନାହିଁ ତୋର।
ମୁଁ କଣ ଖାଇନାହିଁ ଭାତ ଉଷୁନା ଭାତ।
ଏବେ ଏଠି କାମ କରିବୁ, 12:30 1 ବେଳେ ହିଁ ଖାଇବୁ।
କାକୁଡ଼ି ଦେଖ କାଟି।
ଇଏ ରାନ୍ଧିଛି ମଟର ତରକାରୀ, ଦେଖିପାରୁଥିବେ। ଦେଖିବା, ଟେଷ୍ଟ କରିବା, ଦେଖିବା କ'ଣ ରାନ୍ଧିଛି।
ଦେନେ ଛୁରୀଟା।
ଆଉ କିଛି କାଟିବନି ଖାଲି।
ଆଜି କେମିତି ଭଲ ରାନ୍ଧିଦେଲ, ବଢ଼ିଆ ଲାଗୁଛି ତ। ହୁଁ।
ସତରେ ଭଲ ଲାଗୁଛି।
ହୁଁ।
ସ୍ୱର୍ଗକୁ ପଳେଇଲା।
ସ୍ୱର୍ଗକୁ ଯିବ, ନର୍କରେ ପୁଣି ଲୀଳା କରିବ କି ନା କ'ଣ? ଭାଇ କହୁଛି ହଁ। ଖାଇଦେବୁ ସାଙ୍ଗମାନେ, ଖାଇଦେଇ ବାହାରିକି ପଳେଇବୁ। ଆଉ ୟାକୁ ତ ବାନ୍ତି ପାଟି। ଆଉ ସେଉ ଦେଖିକି ଖା, ଭଲ ସେଉ ନିଏ। ଡାଳିମ୍ବ ଗୋଟେ ଛଡ଼ା ଦେଲୁ, ଖାଇଦେଲୁ।
ସେଉଗୁଡ଼ା କାଇଁ ଭଲ ହଉନି ନା?
ରେଟ୍ ଅଧିକ।
ମିଠା ଲାଗୁନି ଭଲ।
ତ ସାଙ୍ଗମାନେ, ଖାଇକି ବାହାରିବୁ ଆଉ ଟାଇମ୍ ହେଲାଣି, ଆମେ ରଖୁଛୁ ଏବେ।